Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର ସାର୍। ସୋ ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ଷ୍ଟୁଡେଣ୍ଟ? ସମାନ୍ତର ପ୍ରଗତି। ଆଉ ଥରେ କୁହନ୍ତୁ, ଆମେ ସମାନ୍ତର ପ୍ରଗତି ପଢ଼ିଥିଲେ। ସୋ ଆଜି କ'ଣ ପଢ଼ିବା? ସେଇ ସମାନ୍ତର ପ୍ରଗତିର ଆଉ ବାକି ଥିବା କନସେପ୍ଟକୁ। କ'ଣ କହିଲି ଷ୍ଟୁଡେଣ୍ଟ? ବାକି ଥିବା କନସେପ୍ଟକୁ ଆଜି ଆମେ ପଢ଼ିବା। ସୋ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ TN ଆଉ SN। TNର ଫର୍ମୁଲାସ୍ କ'ଣ ଥିଲା ଷ୍ଟୁଡେଣ୍ଟ? TNର ଫର୍ମୁଲାସ୍ ଥିଲା a plus n minus one into d। ଅର୍ଥାତ୍ ଏଇଟା ଏନ୍ ହେଲେ ଏଇଟା ଏନ୍ ମାଇନସ୍ ୱାନ୍ ଥିଲା। ଯଦି ଏଠି ଏନ୍ ଲେଖେ, ଏଠି ଏନ୍ ମାଇନସ୍ ୱାନ୍ ଲେଖେ, ତାହେଲେ ଫର୍ମୁଲାସ୍ କ'ଣ ହେଉଛି? ଏଇଟା ଯଦି 7 ହେବ, 7ରୁ ଗୋଟେ କମ୍। ଏନ୍ ମାଇନସ୍ ୱାନ୍ କ'ଣ? ଏନ୍ରୁ ଗୋଟେ କମ୍। ଏନ୍ରୁ ଗୋଟେ କମ୍ 6, 6 ରହିଲା। ଯଦି ଏଠି 10 ଲେଖିଥାନ୍ତି, ଏଠି 9। ଏଠି ଯଦି 105 ଲେଖିଥାନ୍ତି, ଏଠି 104। ଅର୍ଥାତ୍ ଡି ସାଙ୍ଗରେ ସେଇ ଗୁଣା ହେବ ୟାର ପୂର୍ବ ସଂଖ୍ୟା ଯିଏ, ୟାର ପୂର୍ବ ସଂଖ୍ୟା ଯିଏ, ଏଠି ଡି ସାଙ୍ଗରେ ସେଇ ଗୁଣା ହେବ। ଯଦି ମୁଁ T7 ବାହାର କରିବାକୁ କହିଥାନ୍ତି ଆପଣଙ୍କୁ, ତ ଆପଣ କ'ଣ ଲେଖିଥାନ୍ତେ? ଏ ପ୍ଲସ୍ 60। କିନ୍ତୁ ଆମେ ଏତେ ସବୁ ଫର୍ମୁଲାସ୍କୁ ବି ପକାଇବାନି। ମୁଁ ଯଦି ଆପଣଙ୍କୁ ଫର୍ମୁଲାସ୍ ନ ଦେବି ମଧ୍ୟ ଆପଣ ତାର ଆନ୍ସର୍ କରିବେ। ମୁଁ ଆପଣଙ୍କୁ ଲାଷ୍ଟ କ୍ଲାସ୍ରେ କ'ଣ କହିଥିଲି, ବତେଇଥିଲି କ'ଣ ଷ୍ଟୁଡେଣ୍ଟ? ମୁଁ ଏତିକି ବତେଇଥିଲି, ଯଦି ଗୋଟେ ସିରିଜ୍ ଦେଇଛି 2, 4, 6, 8, 10, ଏମିତି ସିରିଜ୍ ଚାଲୁଛି ଆଉ ଆପଣଙ୍କୁ T20 ବାହାର କରିବାର ଅଛି, T20 ବାହାର କରିବାର ଅଛି। ମୁଁ ପ୍ରଥମେ ସଂଖ୍ୟାରେ କ'ଣ ଖୋଜିବି? ଏ କେତେ? 2। ଡି କେତେ? ସବୁଠି ଫେଡ଼ିକି ଦେଖ କେତେ କେତେ ପଡ଼ୁଛି। 2, 2, 2, 2। ତ ଡି ମଧ୍ୟ ହେଇଗଲା 2। ତ ମୁଁ ଆପଣଙ୍କୁ କ'ଣ କହିଛି? T20। ଅର୍ଥାତ୍ ଏଇ ଫର୍ମୁଲାସ୍କୁ ଅନେଇବାନି, ଟୋଟାଲି ସେ ଫର୍ମୁଲାସ୍କୁ ଅନେଇବାନି, ଏଇଠି ଫର୍ମୁଲାସ୍କୁ ଚେକ୍ କରିବା। ଡି ସାଙ୍ଗରେ କିଏ ଗୁଣା ହେବ? ଏଠି 20 ଅଛି ମାନେ ଡି ସାଙ୍ଗରେ 19 ଗୁଣା ହେବ। ଆଉ ଥରେ କହି ରଖୁଛି, ଏଠି ଯଦି 20, ଫର୍ମୁଲା କ'ଣ ହେଇଥାନ୍ତା? ଏ ପ୍ଲସ୍ 19 ଡି। ଏଠି 20 ମାନେ ଏଠି 19 ଗୁଣା ହେବ। ତ ମୁଁ ଏଇ ଫର୍ମୁଲାସ୍କୁ ଯିବିନି, ଡାଇରେକ୍ଟ ଏଇଠି ଗୁଣିବି। 19 ଦୁଗୁଣେ 38, ମିଶାଣ 2 40। ଅର୍ଥାତ୍ ଡାଇରେକ୍ଟ ଏଇଠୁ ଫର୍ମୁଲାସ୍ରୁ ବାହାର କରିବି। ଯଦି T31 ମୁଁ ଆପଣଙ୍କୁ ପଚାରିଥାନ୍ତି, T31, ଏଠି କେତେ ଗୁଣିବା? 30 ଗୁଣିବା ସାର୍। 30 ଦୁଗୁଣେ 60, 2 62। ସାର୍, ଏତିକି ଆନ୍ସର୍ କି? ୟେସ୍, ଏତିକି ଆନ୍ସର୍। କେବଳ ଫର୍ମୁଲାସ୍କୁ ଲେଖିବେ, ଆନ୍ସର୍ ପକାଇବେ। ଆଉ କିଛି ଫର୍ମୁଲା ନ ପକାଇଲେ ମଧ୍ୟ ଚଳିବ, ଫର୍ମୁଲାସ୍ ପକାଇଲେ ମଧ୍ୟ ଚଳିବ, କିନ୍ତୁ ବେସିକ୍ସ କ୍ଲିୟର ହୋଇଥିବା ଦରକାର କି ଆମେ କରୁଛେ କ'ଣ, ଆମକୁ ଫର୍ମୁଲାରେ କ'ଣ ହୁଏ ପ୍ରୋବ୍ଲେମ୍। ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ ରିଅଲ୍ କଥାଟା କହୁଛି। ଫର୍ମୁଲା ଆପଣ ପଢ଼ିକି ଯାଆନ୍ତି, କିନ୍ତୁ ପରୀକ୍ଷାରେ ପ୍ରେସର ବହୁତ ଥାଏ। ଇଭେନ୍ ମ୍ୟାଥ୍ ଏକ୍ଜାମ୍ରେ ତ ପ୍ରେସର ବହୁତ ହାଇ ଲେଭେଲର ଥାଏ। ସୋ କନଫ୍ୟୁଜନ୍ ଗୋଟେ ରିଅଲ୍ ଫ୍ୟାକ୍ଟ କି କନଫ୍ୟୁଜନ୍ ସବୁବେଳେ ଆସିଥାଏ। ତ କନଫ୍ୟୁଜନ୍ରେ କ'ଣ a plus n minus one ଥିଲା ନା ଏନ୍ ପ୍ଲସ୍ ୱାନ୍ ଥିଲା ନା ଏଇ ଏରେ ଗୁଣା ହେଇଥିଲା ନା ଡିରେ ଗୁଣା ହେଇଥିଲା, ଏମିତି ବହୁତ ସାରା କନଫ୍ୟୁଜନ୍ ଷ୍ଟୁଡେଣ୍ଟ ଆସେ। ସୋ ସେଇ କନଫ୍ୟୁଜନ୍ ନ ଆଣିବା ପାଇଁ ମୁଁ ଆପଣଙ୍କୁ ଏଇଭଳି ଫର୍ମୁଲାଜରେ କରିବାକୁ କହୁଛି କି ଏଇଠି ସେତିକି ଗୁଣନ୍ତୁ ଯେତିକି ଏଇଠି ଲେଖା ହେଇଛି ତାର ଗୋଟେ କମ୍। ଏଠି ସେତିକି ଗୁଣନ୍ତୁ, ଦେନ୍ ମିଶାଇ ଦିଅନ୍ତୁ। ଏଇଟା ହେଉଛି ବେସିକ୍ସ। ଓକେ, ଏଇ ପାର୍ଟରୁ ଯିବା ପରେ ଆମେ କ'ଣ କହିଥିଲେ? ଆମେ SN ବାହାର କରିବା କଥା କହିଥିଲେ, SN ବାହାର କରିବା କଥା କହିଥିଲେ ଷ୍ଟୁଡେଣ୍ଟ। ତ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଲେଖୁଛି ଷ୍ଟୁଡେଣ୍ଟ, SN ପାଇଁ କରିବା ଆମେ କ୍ୱେଶ୍ଚିନ୍। ସପୋଜ୍ ଗୋଟେ ସଂଖ୍ୟା ଦେଇଛି 1, 2, 3, 4, 5 ଡଟ୍ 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 8 ଯାଏଁ ଦେଇଛି। ଏଥିରେ କେତୋଟି ସଂଖ୍ୟା ଅଛି ଷ୍ଟୁଡେଣ୍ଟ? ଆଠଟି ସଂଖ୍ୟା ଅଛି। ବହୁତ ବଢ଼ିଆ। ସିରିଜରେ କେତୋଟି ସଂଖ୍ୟା ଅଛି? ଆଠଟି ସଂଖ୍ୟା। ଆମେ ଏଇ ଆଠ ସଂଖ୍ୟା ଯାଏଁ ମିଶାଇବା, ଅର୍ଥାତ୍ T8 ହେଲା। ଆଠଟି ସଂଖ୍ୟା ଯଦି ଅଛି, ତାହେଲେ ସଂଖ୍ୟାକୁ ଆମେ ପଦ କହୁଛେ, ପଦକୁ ଆମେ ଟି କହୁଛେ। ଇଂଲିଶରେ ପଦର ଇଂଲିଶ କ'ଣ? ଟର୍ମ। ଟର୍ମରୁ ଆସିଛି ଟି, T8। ତଥା ଅର୍ଥାତ୍ ଆମର ଏଇଠି ଆଠଟି ସଂଖ୍ୟା ଅଛି। ତ ଏଠି SNର ଫର୍ମୁଲା କ'ଣ ଆମର କହିଛେ? SNର ଫର୍ମୁଲା ହେଉଛି n by two whole into ପ୍ରଥମ ପଦ ମିଶାଣ ଶେଷ ପଦ। ଶେଷ ପଦକୁ TN ଲେଖୁଛେ। ଷ୍ଟୁଡେଣ୍ଟ, ବହିରେ ଆପଣଙ୍କର ଏଇଟା ଏଲ୍ ଲେଖିଛି, କନଫ୍ୟୁଜନ୍ ହେବେନି। ବହିରେ ଆପଣଙ୍କୁ ଟିକେ ବୁଲେଇ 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 ପଡ଼ୁଛି। ସେଇ ଏଲ୍ ଯାହା, TN ସେଇଆ, a plus n minus one d ସେଇଆ। କିନ୍ତୁ ଆପଣଙ୍କ ମୁଣ୍ଡରେ ଯଦି କନଫ୍ୟୁଜନ୍ ପଶିଲା, ଆପଣ ପରୀକ୍ଷାରେ ବହୁତ ସାରା ପ୍ରୋବ୍ଲେମ୍ କରିବେ। ମୁଁ ଆପଣଙ୍କୁ ଏଇନେ ଯେଉଁ 15 ମିନିଟ୍ର ପଢ଼େଇବି, ସେଥିରେ ନୋ କନଫ୍ୟୁଜନ୍ରେ ଆପଣ ଏଇ ବିଷୟକୁ ଆରାମସେ ଗଡ଼େଇ ପାରିବେ। ଏଇ ବିଷୟକୁ ଦୁଇରୁ ତିନୋଟି କ୍ଲାସ୍ ପରେ ଆପଣ ଟୋଟାଲ୍ ବୁକ୍ସକୁ ଅନେଇବେ ନାହିଁ, କଭର୍ କରିବେ ଆରାମସେ, ବିନା ଦ୍ୱନ୍ଦ୍ୱରେ କ୍ଲିୟର କରିବେ, କନଫିଡେଣ୍ଟର ସହିତ କହୁଛି। ସୋ ଷ୍ଟୁଡେଣ୍ଟ, ଫର୍ମୁଲାଜ ପକାନ୍ତୁ। ଆମେ କ'ଣ ବାହାର କରିବା? SN। N କ'ଣ? କେତେତମ ପଦ ପର୍ଯ୍ୟନ୍ତ ମିଶାଇବା। ସେଇଆ କହୁଛି କି କେତେ ପଦ ପର୍ଯ୍ୟନ୍ତ ଆମେ ମିଶାଇବା। ଆମ ପାଖରେ ତ ଆଠଟା ପଦ ଅଛି, ଆମେ ଆଠଟା ପଦ ପର୍ଯ୍ୟନ୍ତ ମିଶାଇବା। ଆଉ ଯଦି ବହିରେ କିଛି ଏକ୍ସଟ୍ରା ମାଗିଥିବ କି S6 ଯାଏଁ ମିଶାନ୍ତୁ, ତାହେଲେ 6 ଯାଏଁ ମିଶାଇବା। 10 ଯାଏଁ ମିଶାନ୍ତୁ, 10 ଯାଏଁ ମିଶାଇବା। କିନ୍ତୁ ଆମର 8 ଯାଏଁ ଅଛି, ଆଠଟା ପଦ ପର୍ଯ୍ୟନ୍ତ ଅଛି। ଗୋଟେ ପଦ, ଯୋଡ଼େ ପଦ, ତିନିଟା ପଦ, ଚାରିଟା ପଦ, ପାଞ୍ଚଟା ପଦ, ଡଟ୍ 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 ଡଟ୍, ଆଠଟା ପଦ ପର୍ଯ୍ୟନ୍ତ ଆମ ପାଖରେ ଅଛି। ତ ଆଠଟା ପଦ ପର୍ଯ୍ୟନ୍ତ ମିଶାଇବା। ଏଠି ଏନ୍ ଲେଖା ହେଲା ବେଳେ ଏଠି ଏନ୍ ଲେଖା ହେଉଛି, ଏଠି 8 ଲେଖା ହେଲା ଏଠି 8 ଲେଖା ହେବ। ଏଠି ଏନ୍ ଲେଖା ହେଲା ବେଳେ ଏଠି ଏନ୍ ଲେଖା ହେଉଛି, ଏଠି 8 ଲେଖିଲା ବେଳେ ଏଠି 8 ଲେଖିବାକୁ ଆମେ ବାଧ୍ୟ। ଓକେ, ଦେନ୍ କ'ଣ କରିବା? ଦେନ୍ ପ୍ରଥମ ପଦ ଲେଖିବା ଷ୍ଟୁଡେଣ୍ଟ। ପ୍ରଥମ ପଦ କିଏ ଅଛି ସାର୍? 1 ଅଛି। ସାର୍, ଶେଷ ପଦ 8 ତ ଅଛି, ତ 8 ଲେଖିଦେବୁ କି? ୟେସ୍, ଶେଷ ପଦ 8 ଲେଖିବା। ଯେଉଁ ପଦ ସିଏ ମାଗିଛି, ସେଇ ପଦଟି ଲେଖିବ। କ'ଣ କହିଲେ ଆଉ ଥରେ? ଏଠି ଯେଉଁ ପଦ ଲେଖା ହେଇଛି, ସେଇ ପଦ ଲେଖିବା।
ଉଦ୍ଦେଶ୍ୟ ନୁହଁ। ଏଠି ଯେଉଁ ପଦ ସିଏ ମାଗୁଛି, S8 ପଦ, ଅର୍ଥାତ୍ S8 ପଦ କ'ଣ? S8 ପଦ ପର୍ଯ୍ୟନ୍ତ ଆମେ ଯିବା। S8 ପଦ କେଉଁ ପର୍ଯ୍ୟନ୍ତ ଯାଉଛି? T8 ପଦ ପର୍ଯ୍ୟନ୍ତ। ତ T8 ଲେଖିଲେ, ଦେନ୍ ଆନ୍ସର୍ ପକାନ୍ତୁ ଫଟାଫଟ ଷ୍ଟୁଡେଣ୍ଟ, ଆନ୍ସର୍ ପକାନ୍ତୁ ଫଟାଫଟ। ଓକେ, 8କୁ 2ରେ କାଟିଲେ 4, ଦେନ୍ ବ୍ରାକେଟ୍ ଭିତର କାମ କରିଦିଅନ୍ତୁ। 8 1 9, 9 6 36 is the right answer. ମିଶାଇ ଦେବା ଟିକେ ଷ୍ଟୁଡେଣ୍ଟ। 8ରେ 2 ମିଶିଲେ 10, ଏଇଠି 6 7 ଲେଖିଦେଉଛି। 8ରେ 2 ମିଶିଲେ 10, 7ରେ 3 ମିଶିଲେ 10, 4ରେ 6 ମିଶିଲେ 10, ହେଇଗଲା 30। 5 1 6 ହେଇଗଲା କି ନାହିଁ 36 ଷ୍ଟୁଡେଣ୍ଟ? ସୋ ଏଇଭଳିଆ ଆନ୍ସର୍ ମଧ୍ୟ କରାଯାଇପାରିବ। ଏଇଟାକୁ ଯଦି ଆପଣ ଅନ୍ୟ ଉପାୟରେ କରିବେ, କ'ଣ କରାହେଉଥିଲା? 8 ତାର ପରବର୍ତ୍ତୀ ସଂଖ୍ୟା ବାଇ 2, 9 6 36। ଏଇଟା ସିନା ଏଥିରୁ ପଡ଼ିଲେ, କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍ ଦେଉଛି, ଯେଉଁଠି ଆପଣଙ୍କର ପଦ ସଂଖ୍ୟା ଆପଣଙ୍କୁ ଗଣିବାକୁ ପଡ଼ିବ ନାହିଁ, ଫର୍ମୁଲାଜରେ କରିବାକୁ ପଡ଼ିବ, because ସବୁଠି ଡିଫରେନ୍ସ 1 ନଥାଏ କି ଆପଣ ସବୁ ସଂଖ୍ୟାକୁ ଗଣିଦେବେ। ଗୋଟେ କୋଶ୍ଚିନ୍ ଦେଲା 2 4 6 8 dot dot dot, ବହୁତ ଆଗକୁ ଯାଇଛି, ମୁଁ କହୁନି କେଉଁ ଯାଏଁ ଯାଇଛି। ଆପଣଙ୍କୁ ଇଭେନ୍ ଦେଖେଇବି ନାହିଁ ମଧ୍ୟ ସେ ପଦଟା କିଏ। ଆପଣଙ୍କୁ ମାଗିଛି କେତେ? S21, S20 ହିଁ ବାହାର କରନ୍ତୁ। S20 ମାଗିଛି। ସୋ ଷ୍ଟୁଡେଣ୍ଟ, କେମିତି କରିବେ ଏଇ କୋଶ୍ଚିନ୍କୁ, ମୋତେ ଆନ୍ସର୍ ଦିଅନ୍ତୁ ଫଟାଫଟ। 2ରୁ 3 ସେକେଣ୍ଡ ଦେଇଛି ଆପଣଙ୍କୁ। ପ୍ରଥମେ ବାହାର କରିବାକୁ ପଡ଼ିବ ଏ କିଏ। ଏ ଆପଣଙ୍କର କିଏ ସାର୍? 2। ଓକେ, ଡି କେତେ ଆପଣଙ୍କୁ ଗେସ୍ କରିକି ଜଣାପଡ଼ୁଛି? ଦେଖନ୍ତୁ ଫେଡ଼ି ଫେଡ଼ିକା ସବୁଠି। ସାର୍, ଡି ବି 2, ଡି ବି 2 ଲେଖା ହେଇଛି। ଓକେ, ଏ ପର୍ଯ୍ୟନ୍ତ କ୍ଲିଅର୍ ହେଲା। ସାଙ୍ଗେ ସାଙ୍ଗେ କ'ଣ ବାହାର କରନ୍ତୁ ନା T20, because ଆମେ 20ତମ ପଦ ପର୍ଯ୍ୟନ୍ତ ମିଶେଇବା। କ'ଣ କହି ରଖିଲେ ଆଉ ଥରେ, ଆମକୁ ଏଇ ଫର୍ମୁଲାଜରେ କ'ଣ ମାଗିଥାନ୍ତା? S20ରେ ଆମକୁ କ'ଣ ମାଗିଥାନ୍ତା? ଏଇ 20 ବାଇ, ସରି ଷ୍ଟୁଡେଣ୍ଟ, କ'ଣ ମାଗିଥାନ୍ତା? 20 by 2 a plus T n, ଏତିକି ମାଗିଥାନ୍ତା ନା? ୟାକୁ ପାଇଲେ, ଆକୁ ପାଇଲେ, ଇଏ ବି ଆରମ୍ଭରୁ ଅଛି, ଖାଲି ଏଇ ଗୋଟାକ ନାହିଁ। ତ ଏଇ ଗୋଟାକ ହିଁ ବାହାର କରିଦିଅ। ଏନ୍ ଯଦି 20, ତାହେଲେ T20 ହିଁ ବାହାର କରିବା। ତ T20 ହିଁ ମୁଁ ବାହାର କରିକି ଏଠି ବାସ୍ ଡାଟା ପକାଇଦେଲେ ଖେଳ ଖତମ। T20ର ଫର୍ମୁଲା କ'ଣ? ଏ ପ୍ଲସ୍ 19 ଡି। ମୁଁ ଆପଣଙ୍କୁ ଏଇଟା ଖାଲି ଲେଖିକି ଦେଖାଉଛି, କିନ୍ତୁ ଆମେ ଫର୍ମୁଲାଜରୁ ଜାଣିଛେ। ଏଠି ଯଦି 20, ଏଠି 19 ଗୁଣିଦେବା। 19 ଦୁଗୁଣ 38, ମିଶାଣ 2 40। ତା ମାନେ ଉତ୍ତର ହେବ 40। କିଛି କରିବା ଆନ୍ସର୍ ନାହିଁ ଏଠି, ଆନ୍ସର୍କୁ କରିବା ଆବଶ୍ୟକତା ନାହିଁ। 19କୁ କେତେରେ ଗୁଣିବା? 2ରେ ଗୁଣିବା, because ଏଇଟା 20 ଦେଇଛି ଯେହେତୁ, ଆମେ ଏଥିରେ 19ରେ ଗୁଣିବା। 19 ଦୁଗୁଣ 38, ମିଶାଣ 2 40। ଇଏ ପାଇଗଲେ 40। ତ ଡାଟାକୁ ଡାଟା ପକାଇ ଦିଅନ୍ତୁ। 20କୁ 2ରେ କାଟିଲେ 10, 10 ଲେଖିଦେଲେ। ଏ କେତେ ଅଛି? 2। ଏଠି T20 ଆମର କେତେ ବାହାରିଛି? 40। ସେଇ 40 କି ପକାଇ ଦିଅନ୍ତୁ ଷ୍ଟୁଡେଣ୍ଟ। ରାଇଟ୍ ଆନ୍ସର୍ ଆସିଲା। କେତେ ହେଇଗଲା? 40 ମିଶାଣ 2, 42କୁ 10ରେ ଗୁଣିଲେ 420। ଷ୍ଟୁଡେଣ୍ଟ, ସବୁବେଳେ ବ୍ରାକେଟ୍ ଭିତର କାମ କରିବେ ଆଗ। 40 ମିଶାଣ 2 42, 42କୁ 10ରେ ଗୁଣିଲେ 420। ଷ୍ଟୁଡେଣ୍ଟ, ଆଉ ଥରେ ମୁଁ କହି ଦେଖୁଛି କ'ଣ କଲେ ଆମେ, କ'ଣ କଲେ। ଆପଣଙ୍କ ବହିରେ ଯଦି ଆପଣ ଦେଖିବେ, ଏଇ ଫର୍ମୁଲା କେମିତି ଲେଖା ହେଇଛି? N by 2 2a plus n minus 1 into d। Student, ୟାକୁ ଗୋଟେ ଫର୍ମୁଲା ପକାଇଲେ। ଦେନ୍ ବହିରେ ଆପଣଙ୍କର ଆଉ ଗୋଟିଏ ଫର୍ମୁଲା କ'ଣ ଅଛି? ଷ୍ଟୁଡେଣ୍ଟ, ଦେଖାଯାଉନଥିବାରୁ ସରି, ମୁଁ ଆଉ ଥରେ ଭଲରେ ଲେଖିଦେଉଛି, ଆପଣଙ୍କର କୋଶ୍ଚିନ୍ଟା ଭଲରେ ଲେଖିଦେଉଛି। ଫର୍ମୁଲାଜ ଗୁଡ଼ାକ ବହିରେ ଆପଣଙ୍କର କ'ଣ ଦେଇଛି, ଆଉ କିଛି ଅତ୍ୟୁକ୍ତି ନାହିଁ। କାହିଁକି କହିବା ଆମେ, କାହିଁକି ଆମେ ବହି ଫର୍ମୁଲାକୁ ପଢ଼ିବା ନାହିଁ? ଆପଣଙ୍କ ବହିରେ ଏଇ ଗୋଟା ଗୋଟେ ଫର୍ମୁଲା ଲେଖା ହେଇଛି, ଏ ପ୍ଲସ୍ ଏଲ୍। ଦେନ୍ ଆପଣଙ୍କ ବହିରେ ଆଉ କ'ଣ ଲେଖା ହେଇଛି? A plus 2a plus n minus 1 into d, ଏମିତି ଗୋଟେ ଫର୍ମୁଲା ଲେଖା ହେଇଛି। ଟି ଏନ୍ ଗୋଟେ ଫର୍ମୁଲା ଲେଖା ହେଇଛି କ'ଣ? A plus n minus 1 into d। କିନ୍ତୁ ଆମେ ଏଇ ସବୁ ଫର୍ମୁଲାସକୁ ଓମିଟ୍ କରିବା ନା, ଏଲ୍କୁ ଆଣିବା ନା ଏଇ ଫର୍ମୁଲାସ୍ ପକାଇବା। ଏଇ ଫର୍ମୁଲା ଆମର ବେସିକ୍ ପ୍ରଥମ ଫର୍ମୁଲା ଏଇଟା। ଏଇଟାକୁ ମନେ ରଖିବା ନିହାତି ଦରକାର। ବହିକି ସବୁବେଳେ ବି ଫଲୋ କର, ମୁଁ ମନା କରିବି ନାହିଁ, କିନ୍ତୁ ସେଇଟା ଫଲୋ କର ଯେଉଁଟା ପରଫେକ୍ଟ। ଓକେ ଷ୍ଟୁଡେଣ୍ଟ, ଦେନ୍ ଏସ୍ ଏନ୍ର ଫର୍ମୁଲା ଆମେ ମନେ ମନେ କ'ଣ କରୁଛେ? ଏନ୍ ବାଇ 2, ହଁ, ଏ ପ୍ଲସ୍ ୟେସ୍ କୁହନ୍ତୁ ସମସ୍ତେ। ନିଜେ ନିଜେ ହିଁ ଖାତାରେ ମଧ୍ୟ କରିବା ସମୟରେ, ବୋର୍ଡ଼ରୁ ମୋବାଇଲରୁ ଦେଖିବା ମଧ୍ୟରେ ମଧ୍ୟ ରିଭିଜନ୍ କରନ୍ତୁ, ନିଜେ ନିଜେ ମନେ ପକାନ୍ତୁ। ଷ୍ଟୁଡେଣ୍ଟ, ଏଇ ଏଲ୍ ଯିଏ ନା, ସେ ସେଇ ଟି ଏନ୍। ଏଇ ଏଲ୍ ଯିଏ, ସେଇ ଟି ଏନ୍ ଅଟେ। ଆମେ ଯେତେ ନମ୍ବର ପଦ ପର୍ଯ୍ୟନ୍ତ ମିଶାଇବା, ସେତିକି ନମ୍ବର ପଦଟା ଏଠି କିଏ, ବାସ୍ ଲେଖିବା। ସପୋଜ ଆମେ 20ତମ ପଦ ପର୍ଯ୍ୟନ୍ତ ମିଶାଇବା। କ'ଣ କହିଲି ଆପଣଙ୍କୁ? 20ତମ ପଦ ପର୍ଯ୍ୟନ୍ତ ମିଶାଇବା। ଏସ୍ ଏନ୍ ମାର୍ଥକ ଅର୍ଥାତ୍ କ'ଣ? ସମଷ୍ଟି ଅପ୍ ଟୁ ଏନ୍ ତମ ପଦ ପର୍ଯ୍ୟନ୍ତ, ଏନ୍ ତମ ପଦ ପର୍ଯ୍ୟନ୍ତ ସମଷ୍ଟି। ତ ଏନ୍ ତମ ପଦ ନିହାତି ଲେଖିବାର ଅଛି। ଏନ୍ ତମ ପଦଟା କିଏ? ଟି ଏନ୍। 5 ନମ୍ବର ପଦଟା କିଏ? ଟି 5। 6 ନମ୍ବର ପଦଟା କିଏ? ଟି 6। ତ ଟି 6 ପଦ ପର୍ଯ୍ୟନ୍ତ ମିଶାଣ। ଏଇଟା ଫର୍ମୁଲା, ଏଥିରେ କନସେପ୍ଟ କିଛି ବୁଝିବାର ନାହିଁ। ଆଉ ଏଠି ଏମିତି ଫର୍ମୁଲା ଭାଙ୍ଗିକି ମନେ ରଖି କିଛି ଲେଖିବା ଦରକାର ନାହିଁ, ବାସ୍ ଟି ଏନ୍ ବାହାର କରିଦିଅ। ଟି ଏନ୍ ବାହାର କରିକି ଆପଣଙ୍କ ଆନ୍ସର୍ ବାହାର। ସପୋଜ୍ ଆପଣଙ୍କୁ ଏସ୍ 20 ମାଗି, ଏସ୍ 40 ମାଗିଲା, ତ କ'ଣ କରିବେ? ଟି 40 ବାହାର କରିଦେବେ, ବାସ୍ ଡାଟା ପକାଇଦେବେ, ଖେଳ ଖତମ। ଏ ସବୁ କୋଶ୍ଚିନ୍ରେ ଦେଇଥାଏ, ସବୁ କୋଶ୍ଚିନ୍ରେ ଆପଣଙ୍କୁ ଏ ଦେଇଥିବ। ଆଉ ବାକି ରହିଲା ଏନ୍। ଏନ୍ ଏଇଠି ଟି 40, ଏସ୍ 40, ତ ଏନ୍ ବି 40 ହେଇଗଲା। ଏଠି ଟି 40, ଟି 40 ପଦ ଆମେ ବାହାର କରିପାରିବା ଏଇ ଫର୍ମୁଲା ପକାଇକି। ଆନ୍ସର୍ କ୍ଲିଅର୍? ମୁଁ ଆପଣଙ୍କୁ ଦୁଇ ତିନିଟି କୋଶ୍ଚିନ୍ ଦେଉଛି। Okay student, okay. So question ଆପଣଙ୍କୁ ଦେଲା, ଆପଣଙ୍କ ବହି କୋଶ୍ଚିନ୍ ନେଉଛି ଷ୍ଟୁଡେଣ୍ଟ, 15, 16, 17, 18, ଡଟ୍ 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 85 ଯାଏଁ ଯାଇଛି। ଏଥିରେ ଆପଣଙ୍କୁ ମାଗିଛି କ'ଣ? 4 ନମ୍ବର ପଦ, ସରି, ପ୍ରଥମ ପଦ, ସରି, ଏତିକି ହିଁ କୋଶ୍ଚିନ୍ ଦେଇଛି। ଆପଣଙ୍କୁ ମାଗିଛି କ'ଣ? 33ତମ ପଦ, ଟି 33 ପଦ ମାଗିଛି। ଓକେ, ଟି 33 ପଦ ମାଗିଛି। ଦେନ୍ କହିଛି ଏସ୍ 40 ବାହାର କର, ଏସ୍ 40 ବାହାର କର। ଏତିକି କୋଶ୍ଚିନ୍ ଷ୍ଟୁଡେଣ୍ଟ ଦେଇଛି। କୋଶ୍ଚିନ୍ ଦେଖିକି ଡରନ୍ତୁ ନାହିଁ, ବହୁତ ସହଜ ଷ୍ଟୁଡେଣ୍ଟ ଅଛି। ପ୍ରଥମତଃ କୁହନ୍ତୁ ଏ କିଏ? ଏ କିଏ ସାର୍? 15। ଡି କିଏ? ଅନ୍ତର ଖୋଜନ୍ତୁ, 16ରୁ 15 ଗଲେ କେତେ ସାର୍? 1। 17ରୁ 16 ଗଲେ 1। ତାହେଲେ ଇଏ ଏପିରେ ଅଛି। କ୍ଲିଅର? ଇଏ ଏପିରେ ଅଛି ନା ଷ୍ଟୁଡେଣ୍ଟ? ଏରିଥମେଟିକ୍ ପ୍ରୋଗ୍ରେସନ୍ ଅର୍ଥାତ୍ ସମାନ୍ତର ପ୍ରଗତିରେ ଅଛି ତ? ଇଏ ଷ୍ଟୁଡେଣ୍ଟ କହିଦିଅନ୍ତୁ ଥରଟି ୟେସ୍ ବୋଲି। ଓକେ, ଅନ୍ତର 1 ଅଛି। ଦେନ୍ ମୁଁ କ'ଣ କହିଲି? ଟି 33, ଟି 33 ଏଠି ଲେଖନ୍ତୁ। ଆଉ ଫର୍ମୁଲାସ୍କୁ ଲେଖନ୍ତୁ ନାହିଁ ଷ୍ଟୁଡେଣ୍ଟ, ଫର୍ମୁଲାସ୍କୁ ଲେଖନ୍ତୁ ନାହିଁ। ଏଇଥିରେ 32 ଗୁଣିବା, କାହିଁକି ଏଠି 33 ଲେଖା ହେଇଛି, ତ ଏଥିରେ 32 ଗୁଣିବା। 32 କେ 32, 32ରେ 15 ମିଶିଲେ 47। ଆଉ ଥରେ କହିଦେଉଛି, ଏଇଠି ଫର୍ମୁଲା ଲେଖ, ଏ ପ୍ଲସ୍ 32 ଡି। ଏ ହେଉଛି 15, 32କୁ 32 ରହିଲା, ଗୁଣନ 1, 15 ମିଶାଣ 32 କେତେ ହେଇଯାଉଛି ଷ୍ଟୁଡେଣ୍ଟ? 5 2 7, 3 କେ 4। ତ ଏଇଟା ଆମେ ଡାଇରେକ୍ଟଲି ମଧ୍ୟ ପାଟିରେ ପାଟିରେ କରିପାରିଥାନ୍ତେ। ଏଠି 33 ଲେଖା ହେଇଛି, ତ ଏଠି 32 ଗୁଣନ୍ତୁ, 32 କେ 32, 15 47। ଗୋଟେ ଲାଇନ୍ରେ ଆନ୍ସର୍ ହେଲା ନା? ପରୀକ୍ଷକ ଆପଣଙ୍କୁ କେବେ ବି କହୁନି କି ଫର୍ମୁଲାସ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଆନ୍ସର୍ ଦିଅ, କିନ୍ତୁ ପରୀକ୍ଷକ ଏଇଟା ମାଗୁଛି କି ଆପଣ କେମିତି କରୁଛନ୍ତି ସେଇଟା ବତାନ୍ତୁ। ଏଇଠି ଖାଲି କେବଳ ଏତିକି ଫର୍ମୁଲା ଲେଖିବେ, କ'ଣ? A plus n minus one into D, then direct answer 47 ଲେଖିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ ଷ୍ଟୁଡେଣ୍ଟ। ଆପଣ କେମିତି କଲେ ସେଇଟା ଆପଣଙ୍କୁ ସେ କେବେ ମାଗିବନି। ଆପଣ ଫର୍ମୁଲାସ୍ ପକାଇଛନ୍ତି, ଆନ୍ସର୍ ପକାଇଛନ୍ତି, then you are done. ଆପଣଙ୍କୁ ଆଉ କିଛି କହିବାର ନାହିଁ। ସୋ ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ ବୁଝେଇବା ପାଇଁ କହୁଛି, ଏଇଟା ଆପଣ ଏମିତି ଲେଖନ୍ତୁ, କିନ୍ତୁ ଏମିତି ଷ୍ଟେପ୍ କରିକି ଆନ୍ସର୍ କରନ୍ତୁ ନାହିଁ। ମୁଁ ଯେମିତି ଆପଣଙ୍କୁ କହୁଛି, ଏଇଟାକୁ ସାଙ୍ଗେ ସାଙ୍ଗେ ଏଥିରେ ଗୁଣି ଦିଅନ୍ତୁ। କ'ଣ ହେଇଗଲା? ଏଠି 33 ଦେଇଛି ତ ଏଠି 32ରେ ଗୁଣିବା। 32 କେ 32, 15 ମିଶାଇଲେ 47। ବାସ୍, ଗୋଟେ ଷ୍ଟେପ୍ରେ ଆନ୍ସର୍ ହେଇଯାଉଛି। ଯଦି ଏମିତି ହେଇଯାଉଛି, ଆପଣ 15 ସେକେଣ୍ଡ, 16 ସେକେଣ୍ଡ ଏଇ ଲାଇନ୍ ଲେଖିବା ଇଚ୍ଛା କାହିଁକି ଉଡ଼େଇବେ? ଆପଣଙ୍କର ଏମିତିରେ ବି ଗଣିତରେ କେବେ ବି ଟାଇମ୍ ଷ୍ଟୁଡେଣ୍ଟ ବଞ୍ଚିବ ନାହିଁ। ସୋ ସବୁବେଳେ ଚେଷ୍ଟା କରନ୍ତୁ ପ୍ରତ୍ୟେକ କୋଶ୍ଚିନ୍ରୁ 1 1 ମିନିଟ୍ ବଞ୍ଚେଇବାକୁ। ଆପଣ ଯଦି ଟୋଟାଲ୍ ପରୀକ୍ଷାର କୋଶ୍ଚିନ୍ ଦେଖିବେ, ଆପଣଙ୍କ ପାଖରେ ଅଲ୍ ଟୋଟାଲ୍ 36 to 37 question ଆପଣ ପାଇବେ, ଆପଣ ଚେକ୍ କରିପାରନ୍ତି। ତ ପ୍ରତ୍ୟେକ କୋଶ୍ଚିନ୍ରୁ ଯଦି ଗୋଟେ ଗୋଟେ ମିନିଟ୍ ବଞ୍ଚାନ୍ତି, ତାହେଲେ ଅଲମୋଷ୍ଟ ଆପଣ 30 ମିନିଟ୍ ପାଇପାରିବେ। 30 ମିନିଟ୍ ନହେଲେ ବି 15 ମିନିଟ୍ ଯଦି ବୋର୍ଡ଼ ଏକ୍ଜାମ୍ରେ ଆପଣଙ୍କ ହାତରେ ରହୁଛି ନା ଷ୍ଟୁଡେଣ୍ଟ, ଦେନ୍ ବହୁତ କିଛି ଆଗକୁ ଯିବେ ଷ୍ଟୁଡେଣ୍ଟ। ମୁଁ ଆପଣଙ୍କର ଆଉ 2ରୁ 3 ଦିନ ଭିତରେ ଗୋଟେ ବେଷ୍ଟ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି କି ଏକ୍ଜାମ୍ ପୂର୍ବରୁ ପ୍ରିପାରେସନ୍ କେମିତି ହେବା ଦରକାର। ଏ ଯେଉଁ ମାସ ଆଉ 2-3 ମାସ ଆପଣଙ୍କ ହାତରେ ରହିଲା, କେତେ ସମୟ ପଢ଼ିବେ ନାହିଁ, କିନ୍ତୁ କେତିକି ଲେଖେ ପଢ଼ିବେ ଡେଲି, ସେ ଉପରେ ଗୋଟେ ଭିଡ଼ିଓ ବନାଇବାକୁ ଯାଉଛି, କେମିତି ଟାଇମ୍ ଟେବୁଲ୍ ବନାଇବେ। ବେଷ୍ଟ ଟାଇମ୍ ଟେବୁଲ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଷ୍ଟୁଡେଣ୍ଟ। 2 ଦିନ ଭିତରେ ଆପଣଙ୍କ ପାଖରେ ବେଷ୍ଟ ଟାଇମ୍ ଟେବୁଲ୍ ଆଣିକି ଆସୁଛି। ମୁଁ କେବେ ବି ଚାହିଁବିନି ଷ୍ଟୁଡେଣ୍ଟ ବେଷ୍ଟ ଟିଚର୍ ହେବାକୁ। ମୁଁ ସବୁବେଳେ ଚାହିଁବି ମୋର ଯେତିକି ବି ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ ବେଷ୍ଟ ବନାଇବାକୁ। ବେଷ୍ଟ ଟିଚର୍ର ଆଖ୍ୟା ମୁଁ କେବେ ବି ନେବାକୁ ଚାହେଁନି, କେବେ ବି ନେବାକୁ ଚାହେଁନି, କିନ୍ତୁ ମୋର ଯେତିକି ବି ଷ୍ଟୁଡେଣ୍ଟ ଅଛନ୍ତି ମୁଁ ତାଙ୍କର ବେଷ୍ଟ ଭର୍ସନ୍ ବାହାର କରିବାକୁ ଚାହିଁବି। କ'ଣ କହିଲି? ବେଷ୍ଟ ଷ୍ଟୁଡେଣ୍ଟ ବନେଇବାକୁ ଚେଷ୍ଟା କରିବି ଆପଣମାନଙ୍କୁ। ଏଇଟା ମୋର କମିଟମେଣ୍ଟ। ଆପଣ ଏଇଟା ପ୍ରଥମ କ୍ଲାସ୍ରୁ ବି ଦେଖିକି ବୁଝିପାରିବେ। ସୋ ଷ୍ଟୁଡେଣ୍ଟ, ଏଇ ପର୍ଯ୍ୟନ୍ତ ବୁଝିହେଲା ଟି 33 କେମିତି ବାହାର କଲେ? 32ରେ ଡିକୁ ଗୁଣିଲେ, ବାସ୍ ଏକୁ ମିଶାଇଲେ। ଦେନ୍ ଆମକୁ କ'ଣ ମାଗିଛି? ଏସ୍ 40। ମୁଁ ଷ୍ଟୁଡେଣ୍ଟ ଆଉ ଥରେ ଆପଣଙ୍କୁ କ'ଣ କହି ରଖିଥିଲି? ଆମେ 40 ନମ୍ବର ପଦ ପର୍ଯ୍ୟନ୍ତ ମିଶାଇବା। 40 ନମ୍ବର ପଦ ପର୍ଯ୍ୟନ୍ତର ଫର୍ମୁଲାଜ କ'ଣ? ଏନ୍ ବାଇ ଟୁ ବା 40 by 2, 40 by 2 whole into, କୁହନ୍ତୁ ଷ୍ଟୁଡେଣ୍ଟ ଫଟାଫଟ, ଏ ପ୍ଲସ୍ ଟି 40। ଆମକୁ ଏଇ ଡାଟା ଦେଇଛି, ଏଇ ଡାଟା ଦେଇଛି, ଏଇ ଡାଟା ବି ଆମ ପାଖରେ ଆଭେଲେବୁଲ୍ ଅଛି। ବାସ୍ ଟି 40 ନାହିଁ ଆମ ପାଖରେ। ଟି 40କି ବାହାର କରିଦିଅନ୍ତୁ। ଯେମିତି ଟି 33 ବାହାର କଲେ, ସେମିତି ଟି 44 ବାହାର କରିଦିଅନ୍ତୁ। ସରି, 40, T33 ଆମେ ବାହାର କରି ଜାଣିଲେ ନା, ତ T40 ବାହାର କରିବାକୁ ଆମ ଅସୁବିଧା କ'ଣ? T40 ବାହାର କରିବା ମାନେ ଡିକୁ 39ରେ ଗୁଣିବା। 40ର ପୂର୍ବ ସଂଖ୍ୟା କିଏ ଷ୍ଟୁଡେଣ୍ଟ? 39। 39କୁ 1ରେ ଗୁଣିବା, ଅର୍ଥାତ୍ ଡିରେ ଗୁଣିବା। 39କୁ 1ରେ ଗୁଣିଲେ ସାର୍ ସେଇ 39 ହିଁ ହେଉଛି। ଆଉ 39ରେ 15 ମିଶାଇଲେ କେତେ ହେଉଛି? 39ରୁ 1 ମିଶାଇ ଦିଅ 40, 40ରେ 14 ମିଶାଇଲେ 54। ଆଉ ଥରେ କହି ରଖିଲି, 39କୁ 1 ମିଶାଇ ଦେଲେ 40। ଆମେ 1 ଏଥିରୁ ନେଇଗଲେ 40 ହେଇଗଲା, କିନ୍ତୁ ଏଥିରୁ 1 ନେଇଗଲା ପରେ 14। 40ରେ 14 ମିଶାଇଲେ 54। ସାର୍, ଏଇତକ ତ 54 ହେଇଗଲା, ଆରାମସେ ହେଇଗଲା ନା? T40 ଆମର ବାହାରି ପଡ଼ିଲା ନା 54? ଷ୍ଟୁଡେଣ୍ଟ, ଯଦି ଆମେ ଫର୍ମୁଲା ପକାଇବା A plus n minus 1 into D, ଯଦି ଆମେ ପକାଇଲେ ଏର ଉତ୍ତର କେତେ? 15। ଏନ୍ ମାଇନସ୍ 1, ଏଇଟା ଯଦି 40, ଏନ୍ ହେଲା ଯଦି 40, ତାର ପୂର୍ବ ସଂଖ୍ୟା କିଏ? 39। ଓକେ, 39 କି 1ରେ ଗୁଣିଲେ, 39କୁ 1ରେ ଗୁଣିଲେ ସେଇ 39, 39 କି 15 ମିଶାଇଲେ 54। ଓକେ, ସେଇ ଗୋଟାକ ମୁଁ ଏଠି ଡାଇରେକ୍ଟଲି ଲେଖିଲି। କେବେ ବି ଫର୍ମୁଲାକୁ ବେଶୀ କରିକି ମନେ ରଖନ୍ତୁ ନାହିଁ, ତାକୁ ଏତେ ଏକ୍ସରସାଇଜ୍ କରନ୍ତୁ କି ଫର୍ମୁଲା ଆପଣଙ୍କର ଗୋଟେ କନସେପ୍ଟ ହେଇକି ବାହାରିବ। ଅର୍ଥାତ୍ ଆପଣ ଯେତେବେଳେ ପଣିକିଆ ମଗାଉଛନ୍ତି, ପଣିକିଆରେ ଗୁଣି ଗୁଣିକିଆ ମଗାଉଛନ୍ତି କି ସେଇଟା ଆପଣଙ୍କ କନସେପ୍ଟ ହେଇକି ମାଇଣ୍ଡରେ ବସିଛି ନାହିଁ। 10 ନୂଆ 90 ମାନେ ହିଁ 90। ସେଥିରୁ ଆମେ କ'ଣ ଶିଖିଲେ? 1କୁ 9ରେ ଗୁଣି ଦେଉଛେ ବା ଶୂନ ଲଗାଉଛେ। 20 ନୂଆ 180 କେମିତି ଆମେ ବୁଝୁଛେ? 2 କି 9ରେ ଗୁଣିଲେ 18 ବା ଶୂନ ଲଗେଇଲେ। ଏମିତି ହିଁ କନସେପ୍ଟକୁ ବାହାର କରାଯାଏ। ସେମିତି ଏଇଠି କନସେପ୍ଟ ବାହାର କରନ୍ତୁ। ଯଦି 40 ଦେଇଛି, ତାହେଲେ 39କୁ ଡିରେ ଗୁଣନ୍ତୁ, ଅର୍ଥାତ୍ 1ରେ ଗୁଣନ୍ତୁ। 39 ମିଶାଣ 15 54, ଇଏ ହେଇଗଲା। ଦେନ୍ S40ର ଫର୍ମୁଲା ପକାନ୍ତୁ। ଆମକୁ କେବଳ T40 ଏଇଠି ଦରକାର ଥିଲା, ପକେଇଲେ। S40ରେ ପକେଇବା କ'ଣ? ଏନ୍ ବାଏ 2 ବା 40 ବାଏ 2। ଯେଉଁମାନଙ୍କର ଫର୍ମୁଲା ମନେ ନାହିଁ, ସେମାନଙ୍କ ପାଇଁ ଲେଖିଦେଉଛି ଫର୍ମୁଲା ଏଇଠି। ଏସ୍ ଏନ୍ର ଫର୍ମୁଲା ହେଉଛି n by 2 whole into A plus T n। N କିଏ ନା ଏଇ ଏନ୍ଟା। ଏନ୍ଟା କିଏ? 40। 40 ବାଏ 2। ଦେନ୍ କ'ଣ ଲେଖିଲେ? ଏ। ଏ କିଏ ଅଛି? 15। 15 ଡି। ଟି ଏନ୍ ଆମେ କେତେ ପାଇଲେ ସାର୍? 54। ଏତିକି ପାଇଛେ ନା ଷ୍ଟୁଡେଣ୍ଟ? ଏତିକି ପାଇଛେ ନା? ଓକେ, ସରି ଷ୍ଟୁଡେଣ୍ଟ, କିଛି ମିଷ୍ଟେକ୍ କରୁଛେ କି? ଓକେ, ଗୋଟେ ମିନିଟ୍ ଦେଖିଦେବା। ସୋ ଆମର କିଛି ବି ମିଷ୍ଟେକ୍ ନାହିଁ ଷ୍ଟୁଡେଣ୍ଟ, କେବଳ ଏତିକି ମିଷ୍ଟେକ୍ଟା ମୁଁ ଦେଖିଲି କି ବହିର ଏକ ଏକ୍ଜାମ୍ପଲ୍ ଯେଉଁଟା ଉଦାହରଣ 2 ଥିଲା, ସେଇ 2ର ଏରେ ମୁଁ ଅପସନ୍ ବିର କୋଶ୍ଚିନ୍ ପଚାରି ଦେଇଛି। ସୋ ଏରେ କୋଶ୍ଚିନ୍ରେ ପଚାରିଥିଲା 15ରୁ 85 ଯାଏଁ ମିଶାଣ ଫଳ, କିନ୍ତୁ ମୁଁ ବି ଅପସନ୍ରେ ଯେଉଁ କୋଶ୍ଚିନ୍ଟା ଥିଲା, ସେ ବି କୋଶ୍ଚିନ୍ରେ ଥିଲା S40। ମୁଁ ବି କୋଶ୍ଚିନ୍ର ଅପସନ୍କୁ ଏଥିରେ ମିକ୍ସ କରିଦେଇଛି। ସୋ ଏତିକି ଷ୍ଟୁଡେଣ୍ଟ ମିସ୍ମ୍ୟାଚ୍କୁ ଜଜ୍ କରିନେବେ, କିନ୍ତୁ ଆନ୍ସର୍ ଠିକ୍ ପଡ଼ିବ। S40 ଯାଏଁର ଯାହା ବି ଆମେ ଆନ୍ସର୍ ବାହାର କରିବା, ସେଇଆ ହିଁ ପଡ଼ିବ। ତା ପର ଷ୍ଟେପ୍ରେ ମୁଁ ଏଇ କୋଶ୍ଚିନ୍ଟାକୁ ଆନ୍ସର୍ କରିବି କି 85 ପର୍ଯ୍ୟନ୍ତ ମିଶାଇଲେ କେତିକି ଆନ୍ସର୍ ପଡ଼ିବ। ସୋ ଷ୍ଟୁଡେଣ୍ଟ, କୋଶ୍ଚିନ୍ ଯାହା ବି ଆମେ ନେଇଛେ ସେଇଟା ଠିକ୍ ନେଇଛେ, କିନ୍ତୁ ବହି କୋଶ୍ଚିନ୍ ସହିତ ସମାନ ନାହିଁ। ଏତିକି କେବଳ ମିଷ୍ଟେକ୍ ହେଇଛି। ମୋତେ ସେ ଯେଉଁଠି ଖାପଚା ଖାପଚା ଲାଗିଲା କି କେଉଁଠି ଗୋଟେ ଭୁଲଭାଲ ହେଇଯାଇଛି ବୋଲି। ସୋ ଯଦି କିଛି ଭୁଲ ଭାଲ ହେଇନି ବୋଲି ଆପଣ ମନେ କରୁଛନ୍ତି, ତାହେଲେ ୟେସ୍ କରିକି ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ସୋ ଷ୍ଟୁଡେଣ୍ଟ, କ'ଣ କହିଲି ଏଠି ହେଲା 15 ମିଶାଣ 54। 15କୁ 54 ମିଶାଇଲେ 50, 10 60, 69। ତ ଏଇ ପାର୍ଟର ଆନ୍ସର୍ ହେଇଗଲା 69। ଏଠି 40କୁ 2ରେ କାଟିଲେ 20। ସୋ ଆନ୍ସର୍ କେତେ ହେଇଗଲା? 20 ଗୁଣନ 69। 69କୁ 2ରେ ଗୁଣିବା। 70କୁ 2ରେ ଗୁଣିଲେ 140, 69କୁ 2ରେ ଗୁଣିଲେ 138। ବାସ୍, ଗୋଟେ ଶୂନ ଲଗେଇ ଦିଅନ୍ତୁ। ଯେଉଁମାନଙ୍କର ଆନ୍ସର୍ ପଡ଼ିପାରୁନି, ମୁଁ ସେମାନଙ୍କୁ ଏଠି ଗୁଣିକି ଦେଖାଇ ଦେଉଛି। 0 0, 2 9 18, 8 ରଖିଗଲା 1, 200କୁ 12 1 13। ସରି, ଆପଣଙ୍କ ସାର୍ ବି ବହୁତ ମିଷ୍ଟେକ୍ କରୁଛନ୍ତି ନା? ଓକେ, 138ରେ 0, ଅର୍ଥାତ୍ ଆମର ଠିକ୍ ଆନ୍ସର୍ ପଡ଼ିଛି। ସୋ S40, S40ର ଆନ୍ସର୍ କେତେ ପଡ଼ୁଛି ନା 1380। କିଛି ବି କ୍ରିଟିକାଲ୍ ହେଇନି ଷ୍ଟୁଡେଣ୍ଟ, ବାସ୍ ଧୀରେ ଧୀରେ କରିକି ନୋଟ୍କୁ ବନାନ୍ତୁ, ନିଜେ ଶିଖନ୍ତୁ। ଯେତିକି ୱାର୍ଡ଼ ମାଗୁଛି, ଯେତିକି ପଦ ମାଗୁଛି, ବାସ୍ ସେତିକି ତୁମ ପଦଟା ଖୋଜି ଦିଅନ୍ତୁ, ଦେନ୍ ମିଶାନ୍ତୁ। ସୋ କୋଶ୍ଚିନ୍ରେ ଆମର କ'ଣ ଥିଲା? 15 ଠାରୁ 85। ଏଇ କୋଶ୍ଚିନ୍ରେ ଥିଲା S40 ବାହାର କରିବାକୁ, T33 ବାହାର କରିବାକୁ। ଦେନ୍ ପ୍ରଥମ କୋଶ୍ଚିନ୍ରେ କ'ଣ ପଚାରିଛି ନା 15ରୁ 85 ପର୍ଯ୍ୟନ୍ତ ମିଶାଣ। ଏଥିରେ ଗୋଟେ ବଢ଼ିଆ କନସେପ୍ଟ ଅଛି ଷ୍ଟୁଡେଣ୍ଟ, ସେଇ ଯୋଗୁଁ ମୋତେ ଲାଗିଲା ମୁଁ କିଛି ଗୋଟେ ଭୁଲି ଯାଉଛି, କିଛି ଗୋଟେ ମିଷ୍ଟେକ୍ କରୁଛି। ଆଉ ସେଇ ମିଷ୍ଟେକ୍କୁ ଖୋଜିବା ବର୍ତ୍ତମାନ। କ'ଣ ଥିଲା ସେ କୋଶ୍ଚିନ୍? 15ରୁ 85 ପର୍ଯ୍ୟନ୍ତ ସମଷ୍ଟି ବାହାର କରନ୍ତୁ। 15ରୁ ସବୁ ସଂଖ୍ୟାକୁ ମିଶାଇବା 85 ଯାଏଁ, ତ ସେଇ ମିଶାଣ ଫଳଟା କେତେ ପଡ଼ିବ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ସେ ଏଇଆ କୋଶ୍ଚିନ୍ରେ ପଚାରିଛି। ସୋ ଷ୍ଟୁଡେଣ୍ଟ, ଯଦି ଆମେ 85 ଯାଏଁ ମିଶାଇବା, ଓକେ, ଏଇଟା ହେଲା ପ୍ରଥମ ପଦ, ଏଇଟା ହେଲା ଦ୍ୱିତୀୟ ପଦ, ଏଇଟା ହେଲା ତୃତୀୟ ପଦ, ଏଇଟା ହେଲା ଚତୁର୍ଥ ପଦ। କିନ୍ତୁ ଏଇଟା କେତେ ନମ୍ବର ପଦ କେମିତି ଜାଣିବା? ସେଠି ସିନା ଆମେ ଗଣି ଦେଉଥିଲେ ଏଇଟା ପ୍ରଥମ ପଦ, ଦ୍ୱିତୀୟ ପଦ, କିନ୍ତୁ ଲାଷ୍ଟକୁ ପଚାରି ଦେଉଥିଲା ଏତିକି ନମ୍ବର ପଦ ପର୍ଯ୍ୟନ୍ତ ମିଶାଣ କର। କିନ୍ତୁ ଏଠି କେତେ ନମ୍ବର ପଦ ପର୍ଯ୍ୟନ୍ତ ମିଶାଣ କରିବେ ସେଇଟା କହିନି, କେତେ ଯାଏଁ ମିଶାଇବେ ସେଇଟା କହିଛି। କେତେ ନମ୍ବର ପଦ ପର୍ଯ୍ୟନ୍ତ ମିଶାଇବ ସେଇଟା କହିଛି। କିନ୍ତୁ କେତେ ତମ ପଦ, ଅର୍ଥାତ୍ S20 ବାହାର କର କି S30 ବାହାର କର କି S40 ବାହାର କର, କିଛି କହିନି। କହିଛି 85 ଯାଏଁ ମିଶାଅ। କିନ୍ତୁ 1ରୁ 85 ଯାଏଁ ହେଇଥିଲେ ହଁ, ଆମେ 85ଟା ନମ୍ବର କହିଦେବା। କିନ୍ତୁ 15ରୁ 85 ତ ମୁସ୍କିଲ କଥା, କେତେଟା ହେବ ନ ହେବ କିଛି ଜାଣି ହେବନି। ସୋ ତା ଉପରେ ଗୋଟେ ପ୍ରଥମେ ସର୍ଟ ନେଇଯିବା। ସୋ ଏମିତି କରିବା, ଆପଣଙ୍କର 6, 7, 8, 9, 10, ଇଏ କେତେଟା ସଂଖ୍ୟା ହେଲା ଷ୍ଟୁଡେଣ୍ଟ? ପାଞ୍ଚଟା। କିନ୍ତୁ ତା ପାଇଁ ଫର୍ମୁଲା କ'ଣ? 10 ଫେଡ଼ାଣ 6, ଲାଷ୍ଟ ସଂଖ୍ୟା ଫେଡ଼ାଣ ଫାଷ୍ଟ ସଂଖ୍ୟା, କେତେ ପଡ଼ିଗଲା? କେତେ ପଡ଼ିଗଲା ସାର୍? 4 ପଡ଼ିଲା। ଓକେ, 4। ଦେନ୍ ଡିଭାଇଡ଼ କରନ୍ତୁ, ସରି, ସେଇଥିରେ କେତେ ମିଶାନ୍ତୁ? ପ୍ଲସ୍ 1 କରନ୍ତୁ, 5 ହେଇଗଲା। ତ ସେତିକି ହିଁ ହେବ। ଏଠି ସେଇ ଫର୍ମୁଲା ପକାନ୍ତୁ, 85 ଫେଡ଼ାଣ 15 ମିଶାଣ 1। 85ରୁ 15 ଫେଡ଼ିଲେ କେତେ ହେଉଛି ସାର୍? 70। 70ରେ 1 ମିଶାଇଲେ 71। ସାର୍, କ'ଣ ଟୋଟାଲ୍ 71ଟା ପଦ ଅଛି? ଅଫକୋର୍ସ 71ଟା ସଂଖ୍ୟା ସଙ୍ଗେ ଷ୍ଟୁଡେଣ୍ଟ ଅଛି। ସେତିକି ହିଁ ଆପଣ ଗଣିକି ଦେଖିପାରିବେ। ମୁଁ ଆପଣଙ୍କୁ ସେଇ ଯୋଗୁଁ ଗୋଟେ ଫର୍ମୁଲାଜ ଦେଇଦେଲି କି ଆପଣଙ୍କର କନସେପ୍ଟ ଠିକ୍ ଥାଉ ବୋଲି। ତ ଟୋଟାଲ୍ ପଦ କେତେ ଅଛି? ଟି ଏନ୍ ଆମର ଏକ ଟି 71ଟା ଜାଣିକି ଅଛି। କ'ଣ କହିଲେ ଆଉ ଥରେ? ଟି ଏନ୍ ନମ୍ବରଟା କେତେ? ଇଏ ଟି 1, ଇଏ ଟି 2, ଟର୍ମ 1 ପଦ 1, ଟର୍ମ 2 ପଦ 2, ଟର୍ମ 3 ପଦ 3, ଟର୍ମ 4 ପଦ 4। ଇଏ ହେଉଛି ଟର୍ମ 71 ବା 71ତମ ପଦ। ସୋ 71ତମ ପଦଟା କିଏ ଷ୍ଟୁଡେଣ୍ଟ ହେଲା? 85। ତ ଆମେ ବାହାର କରିବା କ'ଣ? ଯଦି 3 ନମ୍ବର ପଦ ପର୍ଯ୍ୟନ୍ତ ମିଶାଣ କରିଥାନ୍ତେ, S3 ବାହାର କରିଥାନ୍ତେ। 5 ନମ୍ବର ପଦ ପର୍ଯ୍ୟନ୍ତ ବାହାର କରିଥିଲେ, S5 ବାହାର କରିଥାନ୍ତେ। 10 ନମ୍ବର ପଦ ପର୍ଯ୍ୟନ୍ତ ବାହାର କରିଥିଲେ, S10 ବାହାର କରିଥାନ୍ତେ। ଆମକୁ କେତେ ନମ୍ବର ପଦ ପର୍ଯ୍ୟନ୍ତ ମିଶାଇବାକୁ କହିଛି ସାର୍? 71ତମ ପଦ। ତାହେଲେ 71 ପଦ ପର୍ଯ୍ୟନ୍ତ ଆମେ ମିଶାଣ ଫଳ ବାହାର କରିବା। ଏତିକି ହିଁ ହେଲା ଆପଣଙ୍କର କନସେପ୍ଟ। ମୁଁ ଆଉ ଥରେ ବୁଝେଇ ରଖୁଛି। ଯଦି 5 ନମ୍ବର ପଦ ପର୍ଯ୍ୟନ୍ତ ମିଶାଣ ଫଳ ବାହାର କରିବାକୁ କହିଥାନ୍ତା, S5 ଲେଖିଥାନ୍ତେ। 10 ନମ୍ବର ପଦ ପର୍ଯ୍ୟନ୍ତ ମିଶାଇବାକୁ କହିଥାନ୍ତା, S10 ପଦ ପର୍ଯ୍ୟନ୍ତ ବାହାର କରିବାକୁ କହିଥାନ୍ତେ। ସେ ଆମକୁ 85ତମ ପଦ ପର୍ଯ୍ୟନ୍ତ, ଅର୍ଥାତ୍ 85 ପର୍ଯ୍ୟନ୍ତ ମିଶାଇବାକୁ କହିଛି। 85ଟା ଆମର କେତେ ନମ୍ବର ପଦ ସାର୍? 71 ନମ୍ବର ପଦ, ତାମାନେ ଟି 71। ତ 71 S ଆମେ ବାହାର କରିବା, S71କୁ ହିଁ ବାହାର କରିବା। ସୋ S71 ପାଇଁ ଫର୍ମୁଲା ଲେଖ, 71 ବାଇ 2। ଏଠି ଯେତିକି ରହିବ, ଏଠି ସେତିକି ରହିବ, କିନ୍ତୁ ପ୍ରଥମ ପଦ ମିଶାଣ ଶେଷ ପଦ। ଆଉ ଥରେ ମୁଁ କହି ରଖୁଛି, ଏଲ୍ ସହିତ ଫଣ୍ଡାମେଣ୍ଟାଲ କିଛି ମନେ ରଖନ୍ତୁନି। ପ୍ରଥମ ପଦ, ଶେଷ ପଦ, କେତେଟା ପଦ ଅଛି ବାଏ 2। ଆଉ ଥରେ, ପ୍ରଥମ ପଦ, ଶେଷ ପଦ, କେତେଟା ପଦ ଅଛି ବାଏ 2 ଫର୍ମୁଲାଜ। ତ କ'ଣ କରିବା ଏଠି? ଆଉ ଥରେ ମୋତେ ଫଟାଫଟ କୁହନ୍ତୁ। ସେଠି ଆମକୁ କ'ଣ ଦେଉଥିଲା ଷ୍ଟୁଡେଣ୍ଟ? ଟି ଏନ୍ ଜଣା ନଥିଲା। ଏଠି ଟି ଏନ୍ ଆମକୁ ଜଣା ଅଛି। ଆଉ ଥରେ କହି ରଖିଲି ଷ୍ଟୁଡେଣ୍ଟ, ଟି ଏନ୍ ଆମକୁ ଏଠି ଜଣା ଅଛି। ସେଠି ଟି ଏନ୍ ଜଣା ନଥିଲା ବୋଲି ଆମେ ଟି ଏନ୍ ବାହାର କରୁଥିଲେ a plus n minus 1 into d। ଅର୍ଥାତ୍ ଯଦି ଟି 10 ବାହାର କରିବାକୁ କହୁଥିଲା, ଏକୁ ଲେଖୁଥିଲେ, ପ୍ଲସ୍ 9 ଡି ଲେଖିକି ଫର୍ମୁଲା ବାହାର କରୁଥିଲେ। କିନ୍ତୁ ଏଠି ଆମର ଏ ଟି ଏନ୍ ପଦ ବା ଟି 71 ଆମକୁ ଦେଇଦେଇଛି। 71ତମ ପଦ ପର୍ଯ୍ୟନ୍ତ ଆମେ ମିଶାଇବା। ତ 71 ପଦ କିଏ? 85। ଦେନ୍ ମିଶାନ୍ତୁ, 80 ମିଶାଣ 10 90, 5 5 10 100। ଏ ହେଇଗଲା 100। ଏଇ ତକ ହେଇଗଲା କେତେ ସାର୍? 100 ହେଇଗଲା। 100କୁ 2ରେ କାଟିବା, ଅର୍ଥାତ୍ ମୁଁ ଏଇଠି ଲେଖିପାରିବି କି ନା 71 ବାଏ 2 ଇଣ୍ଟୁ 100। ଏତିକି ତ। ଏଇଠି ଗୁଣି ଦିଅନ୍ତୁ, 71କୁ 100ରେ ଗୁଣିଲେ କେତେ? 7100। ତାକୁ ଦୁଇ ଭାଗ କରିବା ସାର୍, 7000ର ଅଧା ଆଉ 100ର ଅଧା ଯଦି ମୁଁ ବାହାର କରିଦେବି, ହେଇଯିବ 3500 plus 50, 3550 is the right answer. So ଆପଣଙ୍କର ଆନ୍ସର୍ କେତେ ପଡ଼ିଛି ଚେକ୍ କରିଦେବା। ଆବସୋଲ୍ୟୁଟଲି ରାଇଟ୍ ଆନ୍ସର୍ ପଡ଼ିଛି ଷ୍ଟୁଡେଣ୍ଟ, 3550। ସୋ ଆନ୍ସର୍ ଆପଣଙ୍କର ହେଇଯାଉଛି। କ'ଣ କଲେ ଷ୍ଟୁଡେଣ୍ଟ? ଆଉ ଥରେ ରେକ୍ଟିଫାଏ କରିବା, ସେ କୋଶ୍ଚିନ୍କୁ ରେକ୍ଟିଫାଏ କରିବା। ଆମକୁ ସିରିଜ୍ ଏଇଭଳି ଦେଇଥିବ, କ'ଣ କରିବା ଆମେ ସେଇଠି? ପ୍ରଥମେ ଯୋଡ଼େ କେସେସ୍ କହିବ, ଟୋଟାଲ୍ ଯୋଡ଼େ କେସେସ୍ ଆରାଇଜ୍ ହେବ। କ'ଣ କରିବ? ଆଇଦର ଲାଷ୍ଟ ପଦଟା କିଏ ଦେଇଥିବ, ଅଦରୱାଇଜ୍ ଲାଷ୍ଟ ପଦ ଦେଇନଥିବ। ଯଦି ଲାଷ୍ଟ ପଦ ଦେଇଛି, ତାହେଲେ ଡାଇରେକ୍ଟ S71ର ଫର୍ମୁଲା ପକାଇବେ, 70 ଏସ୍ ଏନ୍ର ଫର୍ମୁଲା ପକାଇବେ। ବାସ୍, ପଦ କେତେଟା ଅଛି ଗଣିବାକୁ ଚେଷ୍ଟା କରିବେ। ଆରମ୍ଭ ପଦ ଦେଇଛି, ଅନ୍ତର ଦେଇଛି, ଶେଷ ପଦ ଦେଇଛି। ତୁମକୁ ଖୋଜିବାକୁ କହିବ ଡାଇରେକ୍ଟ ସମଷ୍ଟିଟା। ତ କେତେଟା ପଦ ଅଛି ସେଇଟା ଖୋଜିବାକୁ ଚେଷ୍ଟା କରିବେ। କେତେଟା ପଦ ଅଛି ଖୋଜିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଶେଷ ପଦ ଫେଡ଼ାଣ ଶେଷ ପଦ ଫେଡ଼ାଣ ଲାଷ୍ଟ ଆରମ୍ଭ ପଦ ମିଶାଣ 1। ଯେତିକି ଆମେ 85ରୁ 15 ଫେଡ଼ିଲେ କେତେ ହେଲା? 70 ହେଲା। 70ରେ ଆମେ 1 ମିଶାଇଲେ ତ 71ତମ ପଦ ଅଛି ବୋଲି ଆମେ ଜାଣିଲେ। 71ଟା ପଦ ଅଛି। ତ 71ତମ ପଦଟା କିଏ ହେଉଛି? ଶେଷ ପଦଟା। ଶେଷ ପଦ କିଏ ଥିଲା ନା 85। ଓକେ, ଏଇଟା ଏଇ ପର୍ଯ୍ୟନ୍ତ ବେସିକ୍ସ କ୍ଲିୟର ହେଲା। ଆମ ଫର୍ମୁଲାଜରେ କ'ଣ ମାଗୁଛି? ପ୍ରଥମ ପଦ ପ୍ଲସ୍ ଶେଷ ପଦ ଆଉ କେତେଟା ପଦ ଅଛି ବାଏ 2, କେତେଟା ପଦ ଅଛି ବାଏ 2। ସବୁ ଡାଟା ପାଇଗଲେ। ଯଦି ଶେଷ ପଦ ଦେଇନଥିବ, ସପୋଜ ମୁଁ ଏଇଠି ଗୋଟେ କୋଶ୍ଚିନ୍ ପଚାରୁଛି, ଶେଷ ପଦ ପର୍ଯ୍ୟନ୍ତ ଆମକୁ 85 ପର୍ଯ୍ୟନ୍ତ ଆମକୁ ମିଶାଇବାକୁ କହୁନି, ଆଉ ଥରେ କହି ରଖିଲା ଷ୍ଟୁଡେଣ୍ଟ, 85 ଯାଏଁ ସପୋଜ ଆମକୁ କହିଲା ମିଶାନି ବୋଲି। ଆମକୁ 85 ଦେଇନି, କିଛି 85 ଦେଇନି। ସେ ଆମକୁ କହିଲା T20 ବାହାର କରନ୍ତୁ, S20 ବାହାର କରନ୍ତୁ। କ'ଣ କହି ରଖିଲା? ଆମକୁ ଜଣା ଅଛି କି 20ତମ ପଦ କିଏ ରହିବ ବୋଲି? ଜଣା ନାହିଁ। ଆମେ ଫର୍ମୁଲାଜରେ ବାହାର କରିବା। 20ତମ ପଦ କିଏ? ଏ ପ୍ଲସ୍ 19 ଡି। ଆମେ ମନେ ମନେ ବାହାର କରିବା। ଡି କେତେ? 1। ଡି କେତେ? 1। 1କୁ 19ରେ ଗୁଣିଲେ କେତେ? 19। 19କୁ 15ରେ ଗୁଣିଲେ କେତେ, ମିଶାଇଲେ କେତେ? 34। ଆଉ ଥରେ କହିଲି, ଆମର ଏ ହେଲା 15, ଡି ହେଲା 1। ଏଠି 19 ଡି ଲେଖା ହେଇଛି, ଅର୍ଥାତ୍ 19କୁ 1ରେ ଗୁଣିଲେ 19, ଆଉ 19କୁ 15 ମିଶାଇଲେ କେତେ ହେବ? 34। 34 ଲେଖିଲେ। S20ର ଫର୍ମୁଲା କ'ଣ? 20/2 ହୋଲ୍ ଇଣ୍ଟୁ ପ୍ରଥମ ପଦ କିଏ? 15। ଶେଷ ପଦ କିଏ? 74, 34। ଶେଷ ପଦ କାହିଁକି ଲେଖିଲି? ମୁଁ 20ତମ ପଦ ପର୍ଯ୍ୟନ୍ତ ମିଶାଇବି ଷ୍ଟୁଡେଣ୍ଟ କହିଛି। 20ତମ ପଦ ପର୍ଯ୍ୟନ୍ତ ମିଶାଇବି। ଆଉ 20ତମ ପଦଟା କିଏ ନା 34। 34 କି 15ରେ ମିଶାଇଲି, 20/2ରେ ଗୁଣିଲି, କେତେ ହେଉଛି? 2କୁ 20ରେ ଗୁଣିଲେ 10। 15 34 ମିଶାଇଲେ କେତେ ଷ୍ଟୁଡେଣ୍ଟ? 5 4 9, 4 ଗୁଣନ 10, ଅର୍ଥାତ୍ 490। ମୁଁ ଆଉ ଥରେ ବୁଝେଇ ଦେଖୁଛି କ'ଣ ଷ୍ଟୁଡେଣ୍ଟ, ଶେଷ ପଦ ଦେଇନି ତ ଆମକୁ କୌଣସି ଗୋଟେ ରାଣ୍ଡମ୍ କୋଶ୍ଚିନ୍ ପଚାରିବ, T20, T30, T40 କିଛି ବି। ଶେଷ ପଦ ଦେଇଛି, ଆପଣଙ୍କୁ ପଦ ସଂଖ୍ୟା ଖୋଜିବାକୁ ପଡ଼ିବ। ଏଇଠି କେତେ ଲେଖିବ, ଏଇଠି କେତେ ଲେଖିବ, ସେଇଟା ଖୋଜିବାକୁ ପଡ଼ିବ। Because ଶେଷ ପଦଟା ଆମେ ଏଇଠି ଲେଖିବା, ତ ଶେଷ ପଦ ପର୍ଯ୍ୟନ୍ତ ଆମକୁ କେତେଟା ପଦ ଦେଇଛି ସେଇଟା ନିହାତି ଖୋଜିବା ଦରକାର। କେତେଟା ପଦ ଦେଇଛି ସେଇଟା ଏଇଠି ଏଣ୍ଟ୍ରି କରାହେବ। ସୋ ଷ୍ଟୁଡେଣ୍ଟ, ଏଇଠି ରଖୁଛି ଆଜିର ଭିଡ଼ିଓକୁ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା, ନେକ୍ସଟ ଭିଡ଼ିଓରେ ଆମକୁ କ'ଣ କୋଶ୍ଚିନ୍ ଦେବ, ସେଇ ଉପରେ କୋଶ୍ଚିନ୍ ଦେଖିବା। ନେକ୍ସଟ ଭିଡ଼ିଓରେ ଆମକୁ କ'ଣ ଦେବ? ଏମିତି ଗୋଟେ କୋଶ୍ଚିନ୍ ଦେଇଦେବ, T21ର ଡାଟା ଦେଇଦେବ, ଧନ୍ୟ 45 କି 46 ଦେଇଦେବ, T33ର ଡାଟା ଦେଇଦେବ 47। ଦେନ୍ ଏଇସବୁ କିଛି ଆମକୁ ଦେଇନଥିବ କୋଶ୍ଚିନ୍ ଷ୍ଟୁଡେଣ୍ଟ, ଏଇସବୁ କିଛି ଦେଇନଥିବ। ଆଉ ବେସିକାଲି ଆପଣ ଯଦି ଚାହୁଁଛନ୍ତି ଏଇ ବିଷୟରେ 10ରୁ 10 ମାର୍କ ରଖିବାକୁ, ଗୋଟେ 6 ମାର୍କିଆ, ଗୋଟେ 2 ମାର୍କିଆ, ଯୋଡ଼େ 1 ମାର୍କିଆ ଗ୍ୟାରେଣ୍ଟି କୋଶ୍ଚିନ୍ ଷ୍ଟୁଡେଣ୍ଟ ପଡ଼ିବ। ଯଦି ଚାହୁଁଛନ୍ତି ଆପଣ ଏଇ ବିଷୟରେ 10 ମାର୍କ ରଖିବାକୁ, ତାହେଲେ ଥାର୍ଡ଼ ଭିଡ଼ିଓ କେବେ ବି ମିସ୍ କରିବେ ନାହିଁ। ଏପର୍ଯ୍ୟନ୍ତ ଆପଣ କନସେପ୍ଟ ବୁଝିଲେ, କିନ୍ତୁ ଯେଉଁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ, ସେଇ କୋଶ୍ଚିନ୍ ନେକ୍ସଟ ଭିଡ଼ିଓରେ ଅପଲୋଡ଼ ହେବାକୁ ଯାଉଛି। ସୋ ଷ୍ଟୁଡେଣ୍ଟ, ଏମିତି ଡାଟା ଦେଇଦେବ, ଆରମ୍ଭରୁ ବାହାର କରିବା, ଆପଣଙ୍କୁ କହିବ ବାହାର କରିବାକୁ, ଏ ବାହାର କରନ୍ତୁ। ଏମିତି କୋଶ୍ଚିନ୍ର ଡାଟା ଦେଇଥିବ, ବାହାର କରିବାକୁ କହିବ ଡି, ଦେନ୍ କହିବ T45 ବାହାର କରନ୍ତୁ, S45 ବାହାର କରନ୍ତୁ। ବହୁତ ସହଜ ଷ୍ଟୁଡେଣ୍ଟ। ମୁଁ ଯେମିତି ଆପଣଙ୍କୁ ସହଜରେ ଶିଖେଇଲି, ସେମିତି ସହଜରେ ଶିଖେଇବି। ଆମର ଫର୍ମୁଲାକୁ ଆଉ ଥରେ ରିଭିଜନ୍ କରିଦେବା। ଟି ଏନ୍ କ'ଣ? T7 ବା ଏନ୍ କିଛି ଭୁଲି ଯାଆନ୍ତୁ ମୁଣ୍ଡରୁ। T7 କହିଲେ ଆମକୁ ଏ ମିଶାଣ 6 ଡି ବାହାର କରିବା। T20 କହିଲେ ଏ ମିଶାଣ 19 ଡି କରିବା। T45 କହିଲେ ଏ ମିଶାଣ 44 ଡି କରିବା। ଏତିକି ଯାଏଁ କନସେପ୍ଟ କ୍ଲିୟର ଅଛି? ଏସ୍ ଏନ୍ର ଫର୍ମୁଲା କ'ଣ? N by two whole into ପ୍ରଥମ ପଦ ପ୍ଲସ୍ ଶେଷ ପଦ। ଏଇଟା ଫର୍ମୁଲାଜ ରହିଲା ଆମର। ତାପରେ ଆମେ କ'ଣ କରୁଥିଲେ? ତାପରେ କ'ଣ? ଯଦି ଆମକୁ ଶେଷ ପଦ ଦେଇଦେଇଛି, ତାହେଲେ ବହୁତ ବଢ଼ିଆ, ଆମକୁ ଏନ୍ ପଦ ଖୋଜିବାକୁ ପଡ଼ିବ। ମାନେ କେତେ, ଯଦି ଶେଷ ପଦ ଦେଇଦେଉଛି, କେତେଟା ପଦ ଅଛି ସେଇଟା ଆମକୁ ଜଣାଇବନି, ସେଇଟା ଆମେ ବାହାର କରିବା। କେମିତି କରିବା ନା ଶେଷ ପଦରୁ ପ୍ରଥମ ପଦ ଫେଡ଼ିବା, ପ୍ଲସ୍ 1 କରିଦେବା। ଯଦି ଶେଷ ପଦ ଦେଇନାହିଁ, ତାହେଲେ ବହୁତ ବଢ଼ିଆ, because ଆମେ ଶେଷ ପଦ ଦେଇନଥିଲେ, ଆମେ ଶେଷ ପଦ ଖୋଜିବାର ଟ୍ରିକ୍ସ ବହୁତ ସହଜରେ ଜାଣିଛେ। କ୍ଲିୟର ନା ଡାଟା? ଏପର୍ଯ୍ୟନ୍ତ କନସେପ୍ଟ କ୍ଲିୟର ଅଛି? ଯେଉଁମାନେ ପ୍ରଥମ ଭିଡ଼ିଓ ନ ଦେଖିଥିବେ, ତଥାପି ମୁଁ କହୁଛି, ସେମାନେ ଏଇ ବିଷୟ ବହୁତ ବଢ଼ିଆ ଭାବରେ ବୁଝିଥିବେ। ସୋ ଯଦି ଭିଡ଼ିଓ ଭଲ ଲାଗୁଛି, ଚାହୁଁଛନ୍ତି ଯଦି ଆପଣ ଏମିତି ଆଗକୁ ଏହିଭଳି ଭଳି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କ ସେବାରେ ହିଁ ରହିଲି। ସୋ ଯେତେବେଳେ ବି ଆପଣଙ୍କୁ ଲାଗିବ କି ଆପଣଙ୍କୁ କୌଣସି କୋଶ୍ଚିନ୍ ଆସୁନି, କେଉଁ କୋଶ୍ଚିନ୍ଟା ଆପଣ ପର୍ସନାଲି ମୋଠୁ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଭେରି ଇଜି। ମୋର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ପ୍ରଥମ ଅପସନ୍ରେ ଲେଖା ହେଇଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ, ଏଇ ଅପସନ୍ଟିକୁ ମାରନ୍ତୁ। ଅର୍ଥାତ୍ ବ୍ଲୁରେ ଗୋଟେ ଲିଙ୍କ୍ ଥିବ, ସେ ଲିଙ୍କ୍କୁ ମାରିଦେଲେ ଆପଣ ଡାଇରେକ୍ଟଲି ମୋର ହ୍ୱାଟ୍ସଆପ୍ ଗ୍ରୁପ୍କୁ ଯିବେ। ସେଇଠି ଖାଲି ବାସ୍ ଜଏନ୍ ମାରିଦେଲା ପରେ ଆପଣ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବେ। ଦ୍ୱିତୀୟ କଥା କ'ଣ? ଯେଉଁ କୋଶ୍ଚିନ୍ ବହିରୁ ନ ଆସିଲା, ଡାଇରେକ୍ଟ କ୍ରପ୍ କରନ୍ତୁ, ଫଟୋ ମୋବାଇଲରୁ ଉଠାଇ ଦିଅନ୍ତୁ, ମୋତେ ପୋଷ୍ଟ କରନ୍ତୁ। Within 1 minute to 2 minute ମୁଁ ଆପଣଙ୍କ ପାଖରେ ଆପଣଙ୍କ ଆନ୍ସର୍ ପହଞ୍ଚେଇବି। ବାସ୍ ମୋତେ ଦେଖିବାକୁ ଖାଲି ଲାଗିବ, ଦେଖିବାର 1ରୁ 2 ମିନିଟ୍ ଭିତରେ ଆପଣଙ୍କୁ ଆନ୍ସର୍ ଦେଇଦେବି। ଏତିକି କରିବି, ଆପଣଙ୍କ ଏତିକି ସେବାରେ ରହିବି। ଓନ୍ଲି 2 ମନ୍ଥ ବାକି ରହିଲା ଏକ୍ଜାମ୍ ପାଇଁ। ବହୁତ ସାରା ଷ୍ଟୁଡେଣ୍ଟଙ୍କ ପାଖରେ କନସେପ୍ଟ କ୍ଲିୟର ନାହିଁ। ସୋ ସମସ୍ତଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଏଇ ଭିଡ଼ିଓକୁ ପହଞ୍ଚାନ୍ତୁ। ଆପଣଙ୍କର ଯେତେ ସାଙ୍ଗ, ଆପଣଙ୍କୁ ଯଦି ଲାଗୁଛି କି ଆପଣଙ୍କର କିଛି ଷ୍ଟୁଡେଣ୍ଟ, କିଛି ଆପଣଙ୍କର ଫ୍ରେଣ୍ଡ ଯେଉଁମାନେ କି ହଇରାଣ ହେଉଛନ୍ତି ମ୍ୟାଥରେ, ତାହେଲେ ପ୍ଲିଜ୍ ତାଙ୍କୁ ଏଇ ଚ୍ୟାନେଲର ଇନଭାଇଟ୍ କରନ୍ତୁ, because ବହୁତ ସାରା ହେଲ୍ପ ମିଳିଯିବ ତାଙ୍କୁ। ହୁଏତ ଆପଣଙ୍କୁ ସେ ଜୀବନ ସାରା ଭୁଲି ନପାରେ ଏଇଭଳି କନସେପ୍ଟ ପାଇଁ। ସୋ ଯେତିକି ସାହାଯ୍ୟ ମୁଁ ଆପଣଙ୍କୁ କରୁଛି, ସେତିକି ସାହାଯ୍ୟ ଆପଣ ଅନ୍ୟମାନଙ୍କୁ ମଧ୍ୟ କରନ୍ତୁ। ଦେଖିବେ, ଏଇ କୋରୋନା ସମୟରେ ମଧ୍ୟ ଆପଣ ଗୋଟେ ବେଷ୍ଟ ଫ୍ରେଣ୍ଡ ହେଇକି ବାହାରି ପାରିବେ। ସୋ ଯଦି ଭିଡ଼ିଓଟି ଭଲ ଲାଗୁଛି ଆଉ ଚାହୁଁଛନ୍ତି ଆପଣଙ୍କ ପାଖରେ ଏମିତି ସବୁବେଳେ ଭିଡ଼ିଓ ପହଞ୍ଚନ୍ତୁ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, thank you.